ଫୋନ କଲା, ମା ମାମୁଁ ପଳାଇଲା, ତୋତେ କେତେ କହିଲି ମା ରହିଯା। ନାଇଁ, ମୁଁ ଯିବି, ମୁଁ ଆନ୍ଦୋଳନ ଚଲାଇବି। ମୁଁ ମୋହନ ମାଝୀ ଆମକୁ 3 ମାସ ଦରମା ଦଉନାହିଁ, ମୁଁ କେମିତି ଚଲିବି ପିଲା ଛୁଆ ଧରି?
ଆଜିକୁ 10 ବର୍ଷ ହେଲା କେନ୍ଦ୍ର ସରକାର ଆମର 3600 ଟଙ୍କା ରଖିଛି, ସେ କେତେ ପରସେଣ୍ଟ ସୁଧ ଦେବେ? ତାଙ୍କ ଜବାବ ସହିତ ଆମର ପାଉଣା ଶୀଘ୍ର ସେ ଦିଅନ୍ତୁ।
3 ମାସ ହେଲା ଦରମା ନାହିଁ ଆମର। ଦିନକୁ 100 ଟଙ୍କା, ମାସକୁ 3000। ସେ 3000 ବି ଦେଇପାରିଲେନି ସରକାର।
ରାଜରାସ୍ତାରେ ପାଚିକା ଆଉ ସ୍କୁଲରେ ରୋଷେଇ ବନ୍ଦ, ପିଲା ମଧ୍ୟ ଭୋକିଲା। କାହିଁକି ନା ଏମାନଙ୍କୁ ଯୋଉ ଦରମା ମିଳୁଛି ବା ଏମାନଙ୍କୁ ଯୋଉ ପାରିଶ୍ରମିକ ମିଳୁଛି, ତାହା ଏମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ। 80 ଟଙ୍କା ଦିନକୁ ମଜୁରୀରେ ଏମାନେ କାମ କରୁଛନ୍ତି, ଏମାନେ ରୋଷେଇ କରୁଛନ୍ତି। ଚାଲନ୍ତୁ ସିଧା ଆଲୋଚନା କରିବା। ଆମ ସହିତ କିଛି ପାଚିକା ମା ମାନେ ଅଛନ୍ତି, ଯୋଉମାନେ ଆଜି ରାଜରାସ୍ତାରେ ବସିଛନ୍ତି। ମା, ଆପଣ ଆଜି ଖରାରେ ବସିଛନ୍ତି ସମସ୍ତେ, କଣ ପାଇଁ ବସିଛନ୍ତି? କଣ ଦାବି ରହିଛି ଆପଣଙ୍କର?
ସବୁଠୁ ବଡ଼ ଦୁଃଖ ତ ହେଲା, ଆଜି 3 ମାସ ହେଲା 9000 ଟଙ୍କା ସରକାର ଆମର ରଖିଛନ୍ତି, 3 ମାସ ହେଲା ଦରମା ଦେଇନାହାନ୍ତି। ଆମର ଏଠି ସବୁ ଅସହାୟକ ବିଧବା ଅସହାୟକ ମା ମାନେ ଅଛନ୍ତି। ଏଇ 3 ମାସ ହେଲା ଦରମା ଯୋଉ ମିଳିନି, ସେମାନେ କୋଉଠୁ ଆଣିକି ଖାଇବେ? ତାଙ୍କ ଘରେ ଚୁଲି ଜଳୁନି, ପିଲା ଖାଇବା ପାଇଁ ମାଗୁଛି, ହେଲେ ସେମାନେ ତାଙ୍କ ପିଲାକୁ ଖାଇବା ପାଇଁ ଦେଉ ପାରୁନାହାନ୍ତି। ସେମାନେ ସ୍କୁଲରେ ଯାଇକି ରୋଷେଇ କରିକି ସ୍କୁଲର ପିଲାକୁ ଖାଇବାକୁ ଦଉଛନ୍ତି, ଲେକିନ ନିଜ ପିଲାର ପେଟ ପାଲି ପାରୁନାହାନ୍ତି। ହେଲେ ସବୁବେଳେ କହୁଥିଲେ ଯେ ଏଇଟା ପିଏମ ପୋଷଣ ରାଜ୍ୟ ଓ କେନ୍ଦ୍ରର ମିଳିତ ସହଯୋଗ। ସେ 3 ରଖିଦେଲେ। ଏ ରାଜ୍ୟ କେନ୍ଦ୍ର ମିଳିତ ସହଯୋଗରେ ଯୋଉ ଦଉଛନ୍ତି ପଇସାଟା, 2400 ଟଙ୍କା ଦଉଛନ୍ତି ରାଜ୍ୟ ସରକାର ଆଉ 600 ଟଙ୍କା ଦଉଛନ୍ତି କେନ୍ଦ୍ର ସରକାର। ଯଦି 60 40%ରେ 2400 ଟଙ୍କା ଦେଲେ, 60%ରେ 3600 ଟଙ୍କା। ଆଜିକୁ 10 ବର୍ଷ ହେଲା କେନ୍ଦ୍ର ସରକାର ରଖିଛନ୍ତି। 100 ଟଙ୍କା କାଠୁ ଆଣିଲେ 10% ସୁଧ ଦଉଛନ୍ତି। ଆଜିକୁ 10 ବର୍ଷ ହେଲା କେନ୍ଦ୍ର ସରକାର ଆମର 3600 ଟଙ୍କା ରଖିଛନ୍ତି, ସେ କେତେ ପରସେଣ୍ଟ ସୁଧ ଦେବେ? ତାଙ୍କ ଜବାବ ସହିତ ଆମର ପାଉଣା ଶୀଘ୍ର ସେ ଦିଅନ୍ତୁ। ନହେଲେ ଆଜି ଯଦି ଆମର କଥା ନ ଶୁଣିଲେ, ଆଗାମୀ ଦିନେ ସେ ଇଲେକ୍ସନ ତ ଯାହା ହବ ହବ, ସବୁ ରୋଷେଇ ଘରେ ଆମେ ତାଲା ପକେଇବୁ।
ଆଜକୁ ତ ଆମେ 30 ବର୍ଷ ହେଲା କାମ ମାଗଣାରେ କଲା ଭଳିଆ ଲାଗୁଛି। ଆମେ ଆଉ ସରକାର ମାନେ ସ୍ୱାଧୀନ ଭାରତରେ ପରାଧୀନ ନାରୀ।
ନାରୀମାନଙ୍କୁ ସରକାର ସଶକ୍ତ କଲେ, ସୁଭଦ୍ରା ଟଙ୍କା ଦେଲେ ଆପଣଙ୍କୁ, କଣ ଆଉ?
କିଛି ତାର ମୂଲ୍ୟ ନାହିଁ। ସେ ଦେଇଛନ୍ତି ସୁଭଦ୍ରା ମା ମାନଙ୍କୁ ସମ୍ମାନ କରିବା ପାଇଁ, ଭୋଟ ପାଇଲେ ତ ସେଥିପାଇଁ ଦେଲେ। କିନ୍ତୁ ଆମେ ଯୋଉ ମା କାମ କରୁଛୁ, ଯୋଉ ସଶକ୍ତି କରିଛନ୍ତି ବୋଲି ଅଶକ୍ତ ହେଇଗଲୁ। ଆମେ ଏଠି ପୁରା ଖରାରେ ପଡ଼ିକି କାଲିଠୁ ସିଝୁଛୁ। 3 ମାସ ହେଲା ଦରମା ନାହିଁ ଆମର। ଦିନକୁ 100 ଟଙ୍କା, ମାସକୁ 3000। ସେ 3000 ବି ଦେଇପାରିଲେନି ସରକାର। 9000 ଟଙ୍କା ତାଙ୍କ ଉପରେ ଅଛି ଏବେ। ଆଉ ପରିଚୟ ପତ୍ର ବୋଲି ଗୋଟେ ନାହିଁ କି ନିଯୁକ୍ତି ପତ୍ର ବୋଲି। ଆମେ ନିବେଦନ କରୁଛୁ, ପ୍ରଥମେ ପରିଚୟ ପତ୍ରଟା ଆମର ଦିଅନ୍ତୁ, ଆଉ ଆମର ନିଯୁକ୍ତି ପତ୍ରଟା ଦିଅନ୍ତୁ, ଆଉ ଆମର ଦରମାଟା ଯେଉଁ ଏବେ ପଡ଼ିଛି, ସେ 3 ମାସର 9000 ଟଙ୍କାଟା ଆମକୁ ଶୀଘ୍ର ଆଜି ଦିଅନ୍ତୁ। ଦେଲେ ଆମେ ଏଠୁ ଉଠିକି ଯିବୁ, ନହେଲେ ଏଠି ବସିବୁ ଧାରଣାରେ। ପୂର୍ବ ସରକାର ତ ଆମକୁ ଯାହା ଏଇଟା ତ 40 ଆଉ 60।
ନାଇଁ, ପୂର୍ବଥରକ ଆପଣ ବସି
ହଁ, କହିଥିଲେ, ହଁ, କହିଥିଲେ ଆମେ ତୁମକୁ ନୂଆ ବର୍ଷରେ ଶୁଭ ଖୁସି ଖବର ଦେବୁ, ତମେ ଏଠୁ ଉଠିକି ଯାଅ, ଗଲେ ଆଉ ଥରେ ଆମେ ତମକୁ ଜଣେଇବୁ। ଆଜି ପର୍ଯ୍ୟନ୍ତ ଏଇ 3 ମାସ ବିତିଗଲା, କାହିଁ କିଛି ଜଣେଇଲେନି ତ? ନାଇଁ, କିଛି ଜଣେଇଲୁନୁ। ତା ବଦଳରେ 3 ମାସର ଦରମାକୁ ବନ୍ଦ କରି ରଖିଛନ୍ତି। ହଁ, ଖୁସି ଖବର କ'ଣ ଦେବେ? 3 ମାସ ଦରମାକୁ ବନ୍ଦ କରି ରଖିଛନ୍ତି। ଆମେ ଖାଇବୁ କ'ଣ, ପିନ୍ଧିବୁ କ'ଣ, ଲଗେଇବୁ କ'ଣ, ଛୁଆ ପିଲାକୁ ପୋଷିବୁ କ'ଣ, ପରିବାର ଚଳେଇବୁ କେମିତି? ଏଇଥିରେ ତ ହଉନି ବି। ଆମେ ଯୋଉଟା ସରକାର ଏବେ ଘୋଷଣା କରିଛନ୍ତି ଦୈନିକ ମଜୁରୀ 462, ସେଇଟା ଦଉନାହାନ୍ତି। ହଁ, କାହାକୁ କରିଥିବେ ନାରୀମାନଙ୍କୁ? ହଁ, ହେଇଥିବେ। ଆମେ ପାଇନୁ କି ମୁଁ ଆମର ହେଇନି, ଆମର ଦରମାଟା ତ ହେଇନି, ଆମକୁ କ'ଣ ପାଇବୁ ଆମେ? ଆମେ କିଛି ସଶକ୍ତିକରଣ ହେଇନୁ।
ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏମାନଙ୍କ ମନରେ ଗୋଟେ ପ୍ରକାରର ଆକ୍ରୋଶ ଅଛି, କାହିଁକି ନା ସରକାର ଏମାନଙ୍କୁ ଆଜିକି ରାଜରାସ୍ତାରେ ଏମାନେ ବସିଲେଣି 2-3 ଦିନ ହେଲା, କିନ୍ତୁ ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ଆମେ ନେବା। ଦେଖିପାରୁଥିବେ ଯେ ଯେଉଁମାନେ ବସିଛନ୍ତି ସେମାନେ ଖରା ହେଉଛି, ଓଢ଼ଣା ଦେଇକି ବସିଛନ୍ତି ସମସ୍ତେ। କୋଉଭଳି ପରିସ୍ଥିତିରେ ଏମାନେ ରାଜରାସ୍ତାରେ ଆସୁଛନ୍ତି ଆଉ କୋଉଭଳି ମାନଙ୍କର ଏମାନେ ଇଏ କରୁଛନ୍ତି, ଏମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ବି ଦେଖି ଚାଲି ଯାଇଛନ୍ତି। ଆପଣ ଏଠି ବସିଛନ୍ତି।
ଆମର ଭାଇ ଚାଲିଗଲା କାଲି।
ଆପଣ ଭାଇ ଚାଲି ଯାଇଛନ୍ତି?
ହଁ, ଆମର ମୁଁ ଏଠି ଆସିଲି, ରାଜରାସ୍ତାରେ ବସିଲି। ଖବର ଫୋନ ଆସିଲା, ଆମ ପୁଅ ଫୋନ କଲା, ମା ମାମୁଁ ପଳାଇଲା, ତୋତେ କେତେ କହିଲି ମା ରହିଯା। ନାଇଁ, ମୁଁ ଯିବି, ମୁଁ ଆନ୍ଦୋଳନ ଚଲାଇବି। ମୁଁ ମୋହନ ମାଝୀ ଆମକୁ 3 ମାସ ଦରମା ଦଉନାହିଁ, ମୁଁ କେମିତି ଚଲିବି ପିଲା ଛୁଆ ଧରି? ଆଉ ମୁଁ ଆଉ ଯାଇପାରିଲି ନାହିଁ। ମୁଁ ଏବେ ନ ଖାଇ ନ ପିଇ ଏ ରାସ୍ତାରେ ବସିଲି। ଯେତେବେଳେ ଆମର ଆନ୍ଦୋଳନ ସଠିକ। ଆମର ଘର 13, ଏଇ ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି?
ରାୟଗଡ଼ାରୁ।
ସେଥିପାଇଁ ଆପଣଙ୍କର ଭାଇ ଚାଲିଗଲେ ବି ଆପଣ ଯାଇପାରୁନାହାନ୍ତି?
ଭାଇ ଉମରକୋଟ ରହୁଛି, ହେଲେ ମୁଁ ଯାଇପାରିଲି ନାହିଁ। ସରକାର ଆମକୁ ନିଯୁକ୍ତି ପତ୍ର ଦେବ ଆଉ 3 ମାସ ଦରମା ଯେ ରଖିଲା ସେଇଟା ଦେବ, ଆମକୁ ନିଯୁକ୍ତି ପତ୍ର ଦେବ। ଆଉ ମାସେ ଦିନେ ଆମକୁ 455 ଟଙ୍କା ଦେବ। ଆଉ ଆମେ ଆମକୁ ନିଯୁକ୍ତି ପତ୍ର ନଦେଲେ ଆମେ ରାଜରାସ୍ତାରେ ଯିବି ନାହିଁ। ଏବେ ଏଇଠି ବସିଥିବି, ମରିଲେ ମରିବି, ବଞ୍ଚିଲେ ବଞ୍ଚିବି, ସମସ୍ତେ ମରିବି। ସରକାର ମୋହନ ମାଝୀକୁ ନେଇ ମାରିବି। ମୋହନ ମାଝୀ ମରିଲେ ଆମେ ବି ମରିବି।
ଯେ ସେ କାନ୍ଦୁଛନ୍ତି, ତଥାପି ସେ ବସିଛନ୍ତି, ଏଠୁ ଉଠିବେନି ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ମିନିମମ୍ ୱେଜେସ୍ ବା ଯୋଉ ଦୈନିକ ଯୋଉ ମଜୁରୀ ଅଛି, ସେ ମଜୁରୀ ତାଙ୍କୁ ସରକାର ଦେଇନାହାନ୍ତି ଏବଂ ନିଯୁକ୍ତି ପତ୍ର ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏମାନେ ଏଭଳି ଭାବରେ ଧାରଣାରେ ବସିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପାଚିକା ମାନଙ୍କର କଥା କେବେ ସରକାରଙ୍କ କାନରେ ପଡୁଛି ଆଉ ସରକାର ଏମାନଙ୍କ କଥା କେତେ ଜଲ୍ଦି ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।